ଚାଲିଛି ମାମଲା, ହେଉନି ସମାଧାନ। ୧୫ ବର୍ଷ ପରେ ବି ପଡିନି ପୂର୍ଣ୍ଣଛେଦ। କନ୍ଧମାଳରୁ କଟକ ଦୌଡ଼ି ଦୌଡ଼ି ନୟାନ୍ତ ଅଭିଯୁକ୍ତ। ବଢ଼ିଲାଣି ଅଭିଯୁକ୍ତଙ୍କ ଖର୍ଚ୍ଚ ଭାର। ବହୁ ଚର୍ଚ୍ଚିତ କନ୍ଧମାଳ ନନ୍ ଗଣଦୁଷ୍କର୍ମ ଅଭିଯୋଗ ମାମଲା ୧୫ ବର୍ଷ ପରେ ବି ଫିଟିନି ବାଟ। ମାମଲାରେ ପଡ଼ିନି ପୂର୍ଣ୍ଣଛେଦ। ଅଭିଯୁକ୍ତମାନେ କଟକ ଜିଲ୍ଲା ଦୌରା ଜଜ୍ କୋର୍ଟକୁ ଧାଉଁଛନ୍ତି। ଏମିତିକି ନିଜେ ପୀଡ଼ିତା ନନ୍ ମଧ୍ୟ ଏକାଧିକ ବାର କୋର୍ଟରେ ହାଜର ହୋଇସାରିଲେଣି। ମାମଲା ଲମ୍ବି ଚାଲିଛି ପଛେ ଶେଷ ହେବାର ନାଁ ଧରୁନି। ଉଭୟ ପକ୍ଷ କୋର୍ଟରେ ହାଜର ହୋଇଥିଲେ, କିନ୍ତୁ କୋର୍ଟରେ ପୀଡ଼ିତାଙ୍କ ପକ୍ଷ କିଏ ରଖିବ ତାର ନିଷ୍ପତ୍ତି ନ ହେବା କାରଣରୁ ମାମଲା ପୁଣି ସେପ୍ଟେମ୍ବର ୧କୁ ଘୁଞ୍ଚିଛି।
ଏହାକୁ ବ୍ୟବସ୍ଥାର ବିଫଳତା କହିବା ନା ଭାଗ୍ୟର ବିଡ଼ମ୍ବନା, କାରଣ ୧୫ ବର୍ଷ ପରେ ବି ପୂର୍ଣ୍ଣଚ୍ଛେଦ ପଡ଼ିଲା ନାହିଁ ସେହି ବହୁଚର୍ଚ୍ଚିତ ମାମଲା ଉପରେ। ବୁଝାପଡ଼ୁନି, ଉଭୟ ପକ୍ଷ ଧାଇଁ ଧାଇଁ ନୟାନ୍ତ ହେଉଛନ୍ତି ପଛେ, କିନ୍ତୁ କାହିଁକି ତାରିଖ ପେ ତାରିଖ ଆଉ ତାରିଖ ପେ ତାରିଖ।
୨୦୦୮ ଅଗଷ୍ଟ ମାସ ୨୪ ତାରିଖ କନ୍ଧମାଳରେ ଜଣେ ନନ୍ ଗଣଦୁଷ୍କର୍ମର ଶିକାର ହୋଇଥିବା ନେଇ ଆସିଥିଲା ସଙ୍ଗୀନ ଅଭିଯୋଗ। ୩୦ ଜଣଙ୍କ ନାଁରେ ଦାୟର ହୋଇଥିଲା ମାମଲା। ରାଜ୍ୟଠୁ ଦେଶ ହୋଇଥିଲା ଚର୍ଚ୍ଚା। ହେଲେ ଦୁର୍ଭାଗ୍ୟ, ମାମଲାର ୧୫ ବର୍ଷ ବିତିବାକୁ ବସିଲାଣି, କିନ୍ତୁ ଅଦାଲତି ପ୍ରକ୍ରିୟା ଉପରେ ପଡ଼ିନି ପୂର୍ଣ୍ଣଚ୍ଛେଦ। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପୀଡ଼ିତା ନନ୍ ଜିଲ୍ଲା ଦୌରାଜଜ୍ କୋର୍ଟରେ ହୋଇଥିଲା ହାଜର। ୧୮ ଅଭିଯୁକ୍ତ କନ୍ଧମାଳରୁ ଆସି କୋର୍ଟରେ ବି ହାଜିର ଦେଇଥିଲେ, କିନ୍ତୁ କୋର୍ଟରେ ପୀଡ଼ିତାଙ୍କ ପକ୍ଷ ରଖିବା ଲାଗି ନିଯୁକ୍ତି ହୋଇନଥିଲେ ଓକିଲ, ଯାହାକୁ ନେଇ କ୍ଲାରିଫିକେସନ ମାଗିଛନ୍ତି କୋର୍ଟ। ତାହା ସ୍ଥିର ହେଲା ପରେ ପୁଣି ଆଉ ଏକ ତାରିଖ ହେବ, ପୁଣି ଥରେ ହାଜର ହେବେ ଉଭୟ ପକ୍ଷ।
ସେ ଆଜି ଗୋଟେ ମେମୋ ଦେଇଛନ୍ତି ଯେ ସେ କେସ୍ ଏବେ ଏଇ କେସ୍କୁ କରିବା ପାଇଁ ବର୍ତ୍ତମାନ ପାଇଁ ଇନଷ୍ଟ୍ରକ୍ସନ୍ କିଛି କନସର୍ନ ଡିପାର୍ଟମେଣ୍ଟରୁ ନାହିଁ। ସେଥିପାଇଁ କ୍ଲାରିଫିକେସନ୍ ମଗା ହେବା ପାଇଁ ସ୍ଥିର ହେଲା। ଡେଟ୍ ଆଜି ଲାଷ୍ଟ ଆୱାରରେ ଜଣାପଡ଼ିବ କେବେ ଡେଟ୍ ଫିକ୍ସ କରିବେ ଏବଂ accordingly summon again will be issued to the informant.
PP କହୁଛନ୍ତି ଯେ ମୋର ଇନଷ୍ଟ୍ରକ୍ସନ୍ ନାହିଁ, ମୁଁ କରିବିନି। ସ୍ପେଶାଲ ପିପିରୁ ଜଣେ ଏ ସଂସାରରେ ନାହାନ୍ତି, ଆଉ ଜଣେ ମାନ୍ୟବର ଜଜ୍ ହେଇଗଲେଣି, ଆଉ ଜଣେ ଯିଏ ଅଛନ୍ତି ସେ କହିଲେ ମୋ ପାଇଁ ଇନଷ୍ଟ୍ରକ୍ସନ୍ ନାହିଁ। ତେଣୁ ଏଇ ପରିପ୍ରେକ୍ଷୀରେ କୋର୍ଟ କହିଲେ ଯେ ଗଭର୍ଣ୍ଣମେଣ୍ଟଠୁ କ୍ଲାରିଫିକେସନ୍ ଆଣିବେ ଯେ ଏ କେସ୍ଟାକୁ କିଏ ପରିଚାଳନା କରିବ। ଆଜି ଯେଉଁ କଥାଟା ପଚାରିଲେ ଯେ ପୀଡ଼ିତା ସିଏ ଆଜି ଆସିଥିଲେ ସାକ୍ଷୀ ଦେବାକୁ, କିନ୍ତୁ ଏଇ ପରିସ୍ଥିତିରେ ଯେତେବେଳେ ରହିଗଲା ଆର କ୍ଲାରିଫିକେସନ୍ ପାଇଁ ରହିଲା।
ସେତେବେଳେ ମାମଲାର ତଦନ୍ତ କରିଥିଲା କ୍ରାଇମବ୍ରାଞ୍ଚ। ପ୍ରଥମେ ୯ ଜଣ ଅଭିଯୁକ୍ତ ଗିରଫ ହୋଇଥିଲେ। ମାମଲାର ଶୁଣାଣି ଆରମ୍ଭ ହୋଇଥିଲା କଟକ ଜିଲ୍ଲା ଦୌରା ଜଜ୍ଙ୍କ ଅଦାଲତରେ। ପ୍ରାୟ ୯ ବର୍ଷର ଶୁଣାଣି ପରେ ଗିରଫ ୯ ଜଣଙ୍କ ଭିତରୁ ୩ ଜଣଙ୍କୁ ଦଣ୍ଡିତ କରିଥିଲେ କୋର୍ଟ। ଅନ୍ୟମାନେ ନିର୍ଦ୍ଦୋଷରେ ହୋଇଥିଲେ ଖଲାସ। ତେବେ ଫେରାର ଅନ୍ୟ ୨୧ ଜଣ ଅଭିଯୁକ୍ତ ପରବର୍ତ୍ତୀ କାଳରେ ଜାମିନ ପାଇସାରିଛନ୍ତି, କିନ୍ତୁ ଜାମିନ ପାଇବା ପରଠାରୁ ସେମାନେ ମଧ୍ୟ କ୍ରମାଗତ ଭାବରେ କଟକ ଧାଉଁଛନ୍ତି। ଅନେକ ବର୍ଷର ବ୍ୟବଧାନ ପରେ ପୀଡ଼ିତା ନନ୍ ବି ହାଜର ହୋଇଥିଲେ କୋର୍ଟରେ, କିନ୍ତୁ ସମ୍ବେଦନଶୀଳ ମାମଲାରେ କିଏ ସରକାରଙ୍କ ପକ୍ଷ ରଖିବ ତାହା ସ୍ଥିର ହୋଇପାରିଲାନି, ଯେଉଁ କାରଣରୁ ପୁଣି ଆଉ ଗୋଟିଏ ତାରିଖକୁ ମାମଲା ଘୁଞ୍ଚିଛି।
ଆଜକୁ ଆଜ୍ଞା ୧୫ ବର୍ଷ ହେଲା ଆମେ ଆସୁଛୁ। ଏଣୁ ଗୋଟେ ଥର ଆମେ ଆସିଲେ ୪୦,୦୦୦ରୁ କମ୍ ଟଙ୍କା ଖର୍ଚ୍ଚ ହେଉନି, ୪୦,୦୦୦ ଟଙ୍କା ଖର୍ଚ୍ଚ ହେଉଛି। କାରଣ ଆମେ ୧୮ରୁ ୨୦ ଜଣ ଆସୁଛୁ। ଏଣୁ ବସ୍ରେ ଆସିଲେ କିମ୍ବା ଗାଡ଼ିଟେ କରିକି ଆସିଲେ ମଧ୍ୟ ଜଣ ଜଣଙ୍କର ୨,୦୦୦ ଟଙ୍କା ଲେଖାଏଁ ଖର୍ଚ୍ଚ ହେଉଛି। ଏଣୁ ୪୦,୦୦୦ ଟଙ୍କା ଆମର ଖର୍ଚ୍ଚ ହେଉଛି ଗୋଟେ ଥର ଏଠିକି ଆସିକି ପହଞ୍ଚିଲେ। କିନ୍ତୁ ଆମର କୌଣସି କାମ ହୋଇପାରୁନି, ଯେହେତୁ ଆମେ ୧୫ ବର୍ଷ ହେଲା ଆସୁଛୁ, ଆମର କୌଣସି ଫଇସଲା ହେଉନି। ନା ଆମେ ଚୋର ନା ତସ୍କର ନା ଡାକୁ କି କ'ଣ, ଆମକୁ କିଛି ନାହିଁ। ଅଥଚ ଗୋଟେ କେସ୍ରେ ଫସିଛୁ, ଯେଉଁଟାରେ କି ଆମେ ୧୫ ବର୍ଷ ହେଲା ଅପଦସ୍ଥ ହେଉଛୁ।
ବର୍ତ୍ତମାନ ବୟସ ମୋର ୬୫ ପରେ ହେଲାଣି। ଆଉ ମୋତେ ମୁଁ ନଥିବା ସମୟରେ ମୋତେ ନନ୍ କେସ୍ରେ ପକାଇ ଦେଇଛନ୍ତି, ଯଦ୍ୱାରା କି ମୁଁ ଧାଇଁ ଧାଇଁ ହାଲିଆ ହେଉଛି। ହଁ, ପ୍ରାୟ ୧୫ ଥର ଖଣ୍ଡେ ଆସିଥିବି। ଫଇସଲା କ'ଣ ହେବ, ସେ ତ ଆସୁନି, ଆମେ ତ କିଛି କରିପାରୁନୁ, ଯାଉଛୁ ଆସୁଛୁ ଖାଲି।
କନ୍ଧମାଳ ଜିଲ୍ଲାରେ ଘଟିଥିଲା ସମସ୍ତ ଘଟଣା, କିନ୍ତୁ ସୁରକ୍ଷା ଏବଂ ଗୋପନୀୟତାକୁ ଆଧାର କରି ମାମଲାର ଶୁଣାଣି ଅନ୍ୟତ୍ର କରିବାକୁ ହାଇକୋର୍ଟରେ ପ୍ରାର୍ଥନା କରିଥିଲେ ପୀଡ଼ିତା। ପରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଏହି ମାମଲାର ସମସ୍ତ ଶୁଣାଣି କଟକ ଜିଲ୍ଲା ଦୌରା ଜଜ୍ଙ୍କ ଅଦାଲତକୁ ସ୍ଥାନାନ୍ତର ହୋଇଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପ୍ରମୟ ନ୍ୟୁଜ୍ ୭ ଡିଜିଟାଲ।